ମଉଡ଼ମଣି କାଳିଆ ଧନ।
ପ୍ରଭୁ।
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ସେହି ସେ କଳା ମାଣିକ,
ସେହି ସେ କଳା
ମାଣିକ ନନ୍ଦ
ନନ୍ଦନ।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି
ହଂସ ମକରନ୍ଦ ପାନ କରି
ହେଳେ ତାରିଲେ ନାରୀ।
ବ୍ରଜ
ଓଁ ଶ୍ରୀ ଗୁରୁ ପରମାତ୍ମନେ ନମଃ। ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ମା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉକ୍ତ ଅନୁଷ୍ଠାନର ଉଦ୍ୟତକର୍ତ୍ତା ସଭ୍ୟବନ୍ଧୁମାନଙ୍କର ଉପସ୍ଥିତ ପାଲା ଶ୍ରୋତା ସଜ୍ଜନ ମଣ୍ଡଳୀଙ୍କର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନଙ୍କର ଉକ୍ତ ଅଞ୍ଚଳର ସତ୍ୟନାରାୟଣ ଦେବ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ସର୍ବବିଘ୍ନ ଅରିଷ୍ଟ ଖଣ୍ଡନ କରି ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଓଁ ହରି ହରି ହରି।
ବିନ୍ଦୁ ସଂଯୁକ୍ତौ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମଃ ନମଃ। ଧ୍ୟାୟେ ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜା ସର୍ଣ୍ଣ ସନ୍ନିବିଷ୍ଟ କେଉରୁମାନବକର କୁଣ୍ଡଳବାନ କିରଟି ହାରିଣମୟଂ ଧୃତ ଶଙ୍ଖ ଚକ୍ରଂ ପୂର୍ବ ସ୍ୱହ ସର୍ବିତୁବରେଣଂ ଭର୍ଗୋ ଦେବ ସତିମୟୀ ଧ୍ୟେୟନଂ ପ୍ରଚୋଦୟ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସଦାବାସ ବାକ୍ୟ ଦେବୀ ନମସ୍ତୁତେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାହଂ ତମହଂ ବନ୍ଦେ ପରମାନନ୍ଦମାଧବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନଂ ଚରାଚରଂ ତତ୍ପଦଂ ଦର୍ଶିତଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ସୋହେ ବର୍ଣ୍ଣମାଳା ବିଭୂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସେ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ରାମ। ଘନ ସମ ଶ୍ୟାମଳିଆ କୁରେ ସେଇ ଘନ ସମ ଶ୍ୟାମଳିଆ କୁରେ ଘେନ ଘେନ ମନ ଘନ ସମ ଶ୍ୟାମଳିଆ କୁରେ ଘେନ ସମ ଶ୍ୟାମ ପିଲାଟି ଦିନୁ ପୂତନା ପ୍ରାଣ କବଳିଆ କୁରେ ଘେନ ସମ ଶ୍ୟାମ ବରକୁ ଗୋପୀଙ୍କର ଶ୍ରୀଖଣ୍ଡ ଚୁଳିଆକୁ ବରକୁ ଗୋପୀଙ୍କ ଖଣ୍ଡ ଚନ୍ଦ୍ର ସୁନ୍ଦର ମୁଖମଣ୍ଡଳିଆ କୁରେ ଘେନ ଘେନ ସମ ଶ୍ୟାମଳିଆ। ପିଲାଟି ଦିନୁ ପୁତନା ପ୍ରାଣ କବଳିଆ ଗୁରେ ଘେନ ଘେନ। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତ ବାସୁଦେବାୟ।
ହେ ପ୍ରଭୁ, ହେ ପ୍ରଭୁ।
ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ କରିବା।
କରିବା, କରିବା ହେ।
ମା ଜଗଜ୍ଜନନୀ, ଦୁଃଖ ବିନାଶିନୀ, ବିଦ୍ୟା ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ ମଙ୍ଗଳା ଶାରଳା ସରସ୍ୱତୀଙ୍କ ଚରଣରେ କୋଟି କୋଟି ଦଣ୍ଡବତ କରିବା।
ମା, ମା। କରିବା।
ବାପା ମା ଗୁରୁଙ୍କର ପାଦ ଚିନ୍ତନ କରି ଗଣନାରାୟଣକୁ ନମସ୍କାର ଜଣାଇ ଆମ କର୍ତ୍ତବ୍ୟ ଆଗେଇ ନେବା।
କରି ଜଣାଇ
ସଂସ୍କୃତି ସମ୍ପନ୍ନ ମହତ ପାଲା ଅନୁଷ୍ଠାନ
ଆଜ୍ଞା।
ଉଦ୍ୟୋକ୍ତା ବାବୁମାନଙ୍କର, ଗ୍ରାମବାସୀ ଭାଇମାନଙ୍କର ଶ୍ରମ ଏବଂ ଅର୍ଥଦାନରେ ଅନେକ ଦିନ ହେଲା ମୁଣ୍ଡ ଟେକିଥିବା ଏଇ ପାଲା ଅନୁଷ୍ଠାନର ଏ ବର୍ଷର, ଚଳିତ ବର୍ଷର ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଷଷ୍ଠ ରଜନୀ।
ଆଜ୍ଞା। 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 ଷଷ୍ଠ ଆଉ ମହାଭାରତର ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା।
ସେଇ ଘନ ସମ ଶ୍ୟାମଳିଆ ଅନନ୍ତ ଅନନ୍ତ କୋଟି କୋଟି ଅନନ୍ତ ମହାପ୍ରଭୁ ଜଗତକର୍ତ୍ତା।
ହଁ। ଆହା। ହେ ପ୍ରଭୁ, ହେ ପ୍ରଭୁ।
ନାମ ଚିନ୍ତନ, ନାମ ଶ୍ରବଣ, ନାମ ପାଖରେ ଆତ୍ମନିବେଦନ ଆମର କାମ।
କାମ।
ଲୋଭ ମୋହ ପ୍ରଭୃତି ଜଞ୍ଜାଳ ଭିତରେ ଆମେ ଅଛେ।
ଅଛି, ଅଛି।
ଶଙ୍କର ବାବୁ।
ଆଜ୍ଞା ବାବୁ।
ପ୍ରଥମ ଥାକରେ ଆସିଥିବା ଗାୟକ ମହୋଦୟ ଗଙ୍ଗାଧର ବାବୁ ମୋର ଶ୍ରୋତା ସମାଜକୁ, ପଣ୍ଡିତ ସଜ୍ଜନ ମାନଙ୍କୁ, ମା ମାନଙ୍କୁ ଅନେକ କିଛି ମହାଭାରତର ପୁରୁଣା କଥା କହିଦେଇଗଲେ।
ଆଜ୍ଞା। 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 ହଁ। ହଁ। ଆଜ୍ଞା।
ଏ କଥାର ବିଶେଷତ୍ୱ ଲୋଭ ମୋହ ଅହଙ୍କାର। ଦୁର୍ଯ୍ୟୋଧନ ମହାମାନୀ ମନୁଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନ ପତ୍ର କୁସୁମ ସମୃଦ୍ଧ ବୈ ଧୃତରାଷ୍ଟ୍ର ମନିନା। ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଛନ୍ତି।
ଓହୋ ହୋ।
ପ୍ରଚଣ୍ଡ ପାଣ୍ଡବ ସଂସ୍କୃତ ନାଟକ ଗ୍ରନ୍ଥରେ ତାହା ରୂପାୟନ କରିଛନ୍ତି ରାଜଶେଖର।
ଆଜ୍ଞା।
କୌରବ ଜ୍ୟେଷ୍ଠ ନନ୍ଦନ ଦୁର୍ଯ୍ୟୋଧନ ଏକ ଅହଙ୍କାରୀ ଆତ୍ମଗର୍ବୀ ଗଛ।
ଆଜ୍ଞା।
ଦଳଗତକୁ ନେଇ ଲେଖିଛନ୍ତି, ଏଇ ଦୁର୍ଯ୍ୟୋଧନ ଆତ୍ମଭିମାନୀ ଗର୍ବୀ ଗଛର ସ୍କନ୍ଦ ହେଲା କର୍ଣ୍ଣ, ଡାଳ ହେଲା ଶକୁନି।
ହଁ। ଶାଖା। ଆଜ୍ଞା, ଗଛର ପତ୍ର ଫୁଲ।
ପତ୍ର ଫୁଲ ହେଲେ ଦୁଶାସନ, ଦୁର୍ଦାକ୍ଷ, ଦୁକର୍ଣ୍ଣ, ଦୁରାଧ୍ୟ, ଦୁ ଅକ୍ଷରରେ ବର୍ଣ୍ଣିତ କୌରବ ଭାଇମାନେ ହେଲେ ପତ୍ର ଫୁଲ।
ହଁ। ଆଜ୍ଞା, ଗଛର ମୂଳ କିଏ?
ଏ ଗଛର ଦୁର୍ଯ୍ୟୋଧନ ଗର୍ବୀ ଗଛର ମୂଳ ହେଲେ ଧୃତରାଷ୍ଟ୍ର ମହାରାଜା।
ଆହା।
କଥା ଅହଙ୍କାର ପାଇଁ ଯେଉଁ ପିଡ଼ିଆ ଦରକାର ହେଲା, ଏ ଗଛ ପାଇଁ ଯେଉଁ ସାର ଦରକାର ହେଲା, ଯେଉଁ ଔଷଧ ଦରକାର ହେଲା, ଯେଉଁ ପାଣି ପବନ ଦରକାର ହେଲା, ଯୋଗେଇଲା କିଏ?
ହୋ ହୋ ହୋ। ଆଜ୍ଞା। ମୋ ଜେଜେମା ଘରଟା।
ପଦଟିଏ ଗାଉଛି ଆପଣମାନଙ୍କର ଲେଖା ବିଚିତ୍ର ମହାଭାରତ ବିଶ୍ୱମ୍ବର ପରିଡ଼ା।
ହଉ ହଉ ହଉ। ହଁ। ହଉ ହଉ, ଲେଖନ୍ତୁ ଲେଖନ୍ତୁ।
କହିଲେ ଆଘାତ ସାଧୁଳ ପରାୟ ଶକୁନି, ଆଘାତ ସାଧୁଳ ପରାୟ ଶକୁନି, ହୃଦୟରେ କ୍ରୋଧ ଯାହା ନାହିଁ ଭାରତେ ତାହା ନାହିଁ ମରତେ।
ଭରତେ।
ଅନେକ ମହତ କଥା ଆମକୁ ଦେଇଛି।
ଦେଇଛି, ଦେଇଛି, ଅନେକ ଅନେକ।
ଦିନେ ବାଟରେ ଆସୁଥିଲି ଆଜ୍ଞା, ଗୋଟିଏ ଗାଁକୁ ଯାଉଥିଲି, ଅନ୍ଧାର ହେଇଗଲା ଛକଟା।
ଆଜ୍ଞା। ହଉ। ଆଜ୍ଞା।
ହଳ ଆଣିକିରି ଜଣେ ଚାଷୀ ଭାଇ ଆସୁଛନ୍ତି, ଅନ୍ଧାର ଲାଗିଗଲାଣି।
ଆସୁଛନ୍ତି। ହଉ ହଉ।
ପଚାରିଲି, ଭାଇ ଏ ବାଟଟା କୁଆଡ଼େ ପଡ଼ିଛି?
କଣ? ହଁ।
ସେ ଟିକେ ଠିଆ ହେଲେ, କହିଲେ ତମ ମୁଣ୍ଡ କାମ କରୁନି କି?
ହଉ। ହଁ।
ଟିକେ ଆର ବାଇଆ ଲୋକ, ଏ ବାଟ କୁଆଡ଼େ ପଡ଼ିଛି କଣ ପଚାରୁଛ, କୁଆଡ଼େ ଯିବ ପଚାରୁନା।
ଏଇଟା କେରଳ ରତ୍ନ ଆଉ।
ଏ ବାଟ ତ କେତେ ଆଡ଼େ କୁଆଡ଼େ ଯାଇଛି, କେଉଁ ଗାଁକୁ ଯିବ, କେଉଁ ସ୍ଥାନକୁ ଯିବ ପଚାରୁନା।
କୁଆଡ଼େ ଯିବ କହ?
ଆଜି ପାଲା ସେଇଆ ହେଇଛି ଆଜ୍ଞା।
ହଁ, ନେଇଲ।
ବାଟ କୁଆଡ଼େ ପଡ଼ିଛି ବୋଲି ଆମେ ଦର୍ଶଉଛେ ଲୋକମାନଙ୍କୁ, ସମାଜକୁ, ଜ୍ଞାନୀମାନଙ୍କୁ, ନମସ୍ୟ ଗୁରୁକଳ୍ପ ପଣ୍ଡିତ ମଣ୍ଡଳୀକି, କିନ୍ତୁ ବାଟଟା କେଉଁଠି, କେଉଁଠିକି ଯିବା ସେ ପଥ ଆମ ପାଇଁ ଆଗ ବୁଝିବାକୁ ପଡ଼େ।
ବୁଝିବାକୁ ପଡିବ ନା ଆଉ।
ମହାଭାରତରେ ମହତ କଥା ବ୍ୟାସଜୀ ଆମମାନଙ୍କ ପାଇଁ ଥୋଇ ଦେଇ ଯାଇଛନ୍ତି ଭଗବାନ ବିଷ୍ଣୁ ବ୍ୟାସ।
ହଁ। ହଁ। ଆଉ। ହଁ, ବ୍ୟାସ, ବ୍ୟାସ।
ଚିନ୍ତା କରନ୍ତୁ, ଆଘାତ ଶାର୍ଦ୍ଦୁଳ ପରାୟଣ ଶକୁନି ହୃଦୟରେ କ୍ରୋଧ।
କହୁନାହାନ୍ତି।
ଆଜ୍ଞା ମାନ, ନମସ୍ୟ ଗୁରୁକଳ୍ପ ପଣ୍ଡିତ ମଣ୍ଡଳୀ, ନମସ୍ୟ ବରେଣ୍ୟ ଶ୍ରୋତା ସମାଜ ସଜ୍ଜନ ମାମାନ, ଗୋଟେ ମାଡ଼ ଖାଇଥିବା ବାଘ,
ଆଜ୍ଞା, ଆଜ୍ଞା। ହଉ ହଉ। ବାଘ, ବାଘ।
ଗୋଟେ ବାଘକୁ ଆମେ ପାହାରେ ବାଡେଇଛେ କି ଦି ପାହାରେ ବାଡେଇଛେ, ଆଘାତ ପ୍ରାପ୍ତ ବାଘ ଯେମିତି ଗର୍ଜନ ତର୍ଜନ କରି ଛଟପଟ ହଉଥାଏ କ୍ରୋଧରେ, ଶକୁନି ଅନ୍ତର ସେମିତି ହଉଛି,
ହଁ। ବାଘ। ହଉଛି, ହଉଛି, ହଉଛି।
କରୁଛି ସମୀକ୍ଷା, ସେ ସମୀକ୍ଷା କରୁଛି, ଦେଉଛି ପରୀକ୍ଷା, ପରୀକ୍ଷା ଦଉଛି।
ହଁ। ଦଉଛି।
ଦୀକ୍ଷାଦାତା ଯଦୁନନ୍ଦନ, ତାକୁ ଦୀକ୍ଷା ଦେଇଛନ୍ତି ଯଦୁନନ୍ଦନ ଭଗବତେ ବାସୁଦେବାୟ କୃଷ୍ଣ।
ନନ୍ଦନ। ହେ ପ୍ରଭୁ, ହେ ପ୍ରଭୁ।
ଯେଉଁ ପରୀକ୍ଷା ଦଉଛି, ଏ ପରୀକ୍ଷାର ଫଳାଫଳ କଣ ହବ ତା ହାତରେ ନାହିଁ।
ନାଇଁ।
ଅଚିରେ ଅପେକ୍ଷା, ସେ ଅପେକ୍ଷା କରୁଛି ଭବିଷ୍ୟତକୁ କଣ ହବ। ମୁଁ ଏଇଠୁ କଥା ଆରମ୍ଭ କରୁଛି, ମୋ ଭାଇଙ୍କ କଥା, ମୋର ଗଙ୍ଗାଧର ବାବୁଙ୍କ କଥା କିଛି କିଛି ଛୁଆଇବି, ଝଲକ ଦେବି, କଥା ଯୋଉଠି ଅଛି ସେଇଠୁ ନେବି, ହେଲେ ଏଇଠି ଟିକେ ଦେଖିବା।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ।
ଶକୁନି ଚିନ୍ତିତ, ପ୍ରଭୁ ତୁମେ ତ ଜଗତ ନାଥ, ମୃତ୍ୟୁ ମନ୍ଦିରେ ଢାଳିଲ ବିଷାଦ, ପାପ ତାରଣ ହେ ପାପ ରଖିଲ ପାପି ପରାଣରେ ପାପ। ହେ ଜଗତନାଥ,
ହେ ପ୍ରଭୁ।
ତୋ ଦାସ ଦାସରଂ ଦାସ ଦାସତ୍ୱଂ ଦେହି ମେ ପ୍ରଭୁ। ତୋ ଦାସର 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 ଦାସ ପରି ମୁଁ ଯୋଗ୍ୟ ନୁହେଁ। ହେ ଜନାର୍ଦ୍ଦନ, ହେ ଜଗତ ବନ୍ଧୁ,
ବନ୍ଧୁ।
ଗୋଟେ ମୃତ୍ୟୁ ମନ୍ଦିରରେ ମତେ ରଖିଲ।
ରଖିଲ ପ୍ରଭୁ।
ମୋ ଭଣଜା ଦୁର୍ଯ୍ୟୋଧନ, ମୋର 99 ଭାଇ ଏବଂ ମୁଁ ଜଣେ 100।
100।
ମୋ ବାପା ଗାନ୍ଧାର ସେନକୁ ଆଣି ପଥର ଘର ଭିତରେ ବନ୍ଦୀ କଲା, ଘର ଦେଖେଇବା ପାଇଁ ନେଇ ବନ୍ଦୀ କଲା।
ଏ
କାହିଁକି? ମୋ ଅଜା ଗାନ୍ଧାର ସେନ ଗୋଟେ ଅଲକ୍ଷଣୀ କନ୍ୟା, ମୋ ମା କୁଆଁରୀ କନ୍ୟା ଗାନ୍ଧାରୀ କି ମୋ ବାପା ଧୃତରାଷ୍ଟ୍ରକୁ ବିବାହ ଦେଲା।
ହଁ। ହଉ। ବେଶ।
ବିବାହ ଦେବା ପୂର୍ବରୁ ଗୋଟେ ସାହାରା ଗଛକୁ ବିବାହ ଦେଲା। ମୋତେ ସଭାରେ ପାଣ୍ଡବ ମାନେ ଅପମାନିତ କଲେ, ଗୋଲକ ନନ୍ଦନ ବସ କହିଲେ। ଆପଣମାନେ ଜାଣିଛନ୍ତି ଏ ପ୍ରସଙ୍ଗ।
ଆଜ୍ଞା।
ଏହାରି ପ୍ରତିଶୋଧ ପରାୟଣ ହୋଇ ଦୁର୍ଯ୍ୟୋଧନ ଏମାନଙ୍କୁ ନେଇ 100 ଭାଇ ଗାନ୍ଧାର ସେନର 100 ପୁଅ ଆଉ ଗାନ୍ଧାର ସେନ ରାଜାକୁ ପଥର ଘରେ ବନ୍ଦୀ କଲା, ଖାଇବାକୁ ଦେଲାନି। ଜଣେ ଲୋକ ଖାଇବା ପାଇଁ ଦିଏ, ଜଣେ ଲୋକ ଯେତିକି ଖାଇବ ସେତିକି ଦିଏ।
ଦିଏ। ଦିଏ।
ସେମାନେ ଚିନ୍ତା କରି ଶକୁନି କି ସେତିକି ଖୁଆଇ ଦିଅନ୍ତି। ସେ ବଞ୍ଚୁ ସାନୁଟା ଶକୁନି,
ତା ନା ଶକୁନି, ଶକୁନି।
ଯଦି କିଛି ବଢିଲା ଶକୁନି ଖାଇବା ଭିତରେ କାନ୍ଥରେ ଲେପି ଦିଅନ୍ତି, ବନ୍ଦୀ ଘର କାନ୍ଥରେ।
ହଁ। ଲିପି ଦିଅନ୍ତି। ହଁ।
ଯୋଉଦିନ ଖାଇବାକୁ ନ ଦବ ଛଡେଇକିରି ଖାଇବ।
ଖାଇବ, ଖାଇବ।
ଆହାର ବିନା ଗୋଟାକ ପରେ ଗୋଟାଏ 99ଟା ଭାଇ ମରିଗଲେ। ପ୍ରଭୁ, ଶକୁନି ଚିନ୍ତା କରୁଛି,
ଚିନ୍ତା ପ୍ରଭୁ।
ସେମାନଙ୍କର ମୃତ୍ୟୁ ଯନ୍ତ୍ରଣା ମୁଁ ଦେଖିଛି।
ଦେଖିଛି ଆଖିରେ।
ଶେଷରେ ମୋ ବାପା ଗାନ୍ଧାର ସେନ ବୃଦ୍ଧ ଛଟପଟ ହେଲା, ଡାକ ଦେଲାଣି କାଳ ବୋଲି ଜାଣିଲା।
ବୃଦ୍ଧ। ହଁ। ହଁ ହଁ ହଁ।
ଶକୁନି, ଶକୁନି ଚିନ୍ତା କଲା, ମତେ ଶକୁନି କଣ କହିଲାଣି ବାପା?
ବାବା। ହଁ, ମୁଁ ନା କାହିଁକି ଶକୁନି
ତୋ ନାଁ ସୁବଳ
ମୁଁ ନା କାହିଁକି ଶକୁନି ଡାକିଲ?
ର, ମତେ ଶକୁନି କହିଲାଣି। ଗାନ୍ଧାର ସେନ କଷ୍ଟରେ କହିଲା, ଆରେ ଧନ, ମୁଁ ତୋ ନାଁ ଦେଲି ଶକୁନି। ସରୁ ସମସ୍ତ କୁରୁ ଗୁରୁକୁଳ ନିରୁ ନିଧନ ତୋ କାମ। ସରୁ ସକଳ କୁରୁ ଗୁରୁକୁଳ ନିରୁ ନିଧନ ତୋ କାମ।
ସକଳ କାମ କାମ।
ମୁଁ ମରିଯିବି। ମରିବା ପରେ ସେମାନେ ଭାତରେ ତୋତେ ମାରିଦେଲେ, ଆମ ମାନଙ୍କୁ ମାରିଦେଲେ ଭାତରେ, ତୁ ମୋ ହାତରେ ତାକୁ ମାରିବୁ।
ହାତରେ ଆପଣଙ୍କ ହାତରେ ମୁଁ କେମିତି ମାରିବି?
ମରିବା ପରେ ମୋ ହାତରୁ ଅସ୍ଥି ନେଇ, ହାଡ଼ ନେଇ ପଶା କାଠି କରି ମୁଁ ସାହାଯ୍ୟ କରିବି। ମୃତ୍ୟୁ ଲୋକରେ ଥାଇ ସେଇ ପଶା କାଠିରେ କପଟ ପଶା ସୃଷ୍ଟି କରି ପାଣ୍ଡବ ମାନଙ୍କ ଦ୍ଵାରା କୌରବମାନଙ୍କୁ ନିହତ କରିବୁ। ଶକୁନି ଚିନ୍ତା କଲା।
ଚିନ୍ତା କଲା।
ଏତିକି କହି ବାପା ଆଖି ବୁଜିଦେଲେ।
ବୁଝିଦେଲେ।
ପ୍ରଭୁ ହେ, ଏ କି ପରୀକ୍ଷା!
ପରୀକ୍ଷା ପ୍ରଭୁ।
ବାପା କଥା ରକ୍ଷା ନ କଲେ ଅପରାଧ ହେଇଯିବ, ପାପି ବୋଲେଇବି।
ହଁ, ଆଇନ ଭିତରେ ପଡ଼ିବି।
ଜାଣି ଶୁଣିକିରି ମୋ ଭଉଣୀ ପୁଅମାନଙ୍କୁ, ମୋ ଭଉଣୀ ଗର୍ଭରୁ ଜନ୍ମ ହେଇଥିବା ପୁଅମାନଙ୍କୁ, ଭଣଜାମାନଙ୍କୁ ମାରିବି କେମିତି? ମୋ ଭଉଣୀଟା କେତେ କାନ୍ଦିବ? ମୋ ଭଉଣୀର କାନ୍ଦ ଦେଖିବି ମୁଁ? ଯଦି ବା ବାପା କଥା ନ ରଖିବି, ଅପରାଧୀ ହେଇଯିବି, କୁପୁତ୍ର ହେଇଯିବି। କଣ କରିବି ପ୍ରଭୁ?
ହେ ପ୍ରଭୁ, ହେ ପ୍ରଭୁ।
ସେଇ ମଲା ଘର ଭିତରେ, ମୃତ୍ୟୁ ମନ୍ଦିର ଭିତରେ ଆଲୋକର ଛଟା ଆଲୋକକୁ ଚାହିଁଲା ବେଳକୁ ପ୍ରଭୁ ତ୍ରିଭଙ୍ଗିଆ ଠାକୁର ଠିଆ ହେଇଛି। କଟି ତଟେ ପୀତାମ୍ବର, ପୟରେ ଚାରୁ ନୂପୁର, କଟି
ପୀତାମ୍ବର ପୟରେ ଚାରୁନୂପୁର,
ଗଳେ ରୁଣ୍ଡ କୁଞ୍ଜ ହାର, ନଟବର
ସୁନ୍ଦର, ଗଳେ ରୁଣ୍ଡ କୁଞ୍ଜ ହାର, ନଟବର ସୁନ୍ଦର,
ବାଙ୍କ ଚୂଳେ କେକି କୁଶ ଜ୍ୟୋତି, ବାଙ୍କ ଚୂଳେ କେକି କୁଶ ଜ୍ୟୋତି, ଜନମନ ରଞ୍ଜନ ଜନମନ ରଞ୍ଜନ ନବ ଘନ ଜନମନ ରଞ୍ଜନ ନବ ଘନ ନବ ଘନ ନବ ବାଙ୍କ ଚୂଳେ କେକି କୁଶ ଜ୍ୟୋତି, କଟି ତଟେ ପୀତାମ୍ବର, ପୟରେ ଚାରୁ, ପୟରେ ଚାରୁ, ବାଙ୍କ ଚୂଳେ କେକି। ଦେଖିଲେ ଦୁର୍ଯ୍ୟୋଧନ,
ଦେଖିଲେ ଦୁର୍ଯ୍ୟୋଧନ,
ସତେ ଦୟାବାନ,
ସତେ ଦୟାବାନ,
ଏ ଭୀଷ୍ମ ଦ୍ରୋଣ କର୍ଣ୍ଣ ଅଛନ୍ତି। ଜୟଦ୍ରଥ ଆମର କୃପାଚାର୍ଯ୍ୟ ବିଦୁର, ସୋମଦତ୍ତ ଶକୁନି ମନ୍ତ୍ରୀ ହେ ସୁଜ୍ଞ ଜନେ, ସକଳ ସୈନ୍ୟ ସେନା ଘେନି ସଙ୍ଗମେ ଆସଇ ଅବନୀ। ପଟି ଗଲା ନଜର, କ୍ରୋଧ ହେଲା କାତର, ଡାକିଲା ରଥ ଚକ୍ରପାଣି ହେ ସୁଜ୍ଞ ଜନେ, ସୁଜ୍ଞ ଜନେ, ସକଳ ସୈନ୍ୟ ସେନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।